ଅବ୍ୟବସ୍ଥା ଭିତରେ ବାହାନଗା ପଞ୍ଚାୟତ। ବାତ୍ୟା ୟାସର କରାଳ ରୂପକୁ ନେଇ ଲୋକେ ଚିନ୍ତିତ ଥିବାବେଳେ ବ୍ଲକ ପ୍ରଶାସନର ଖାମଖିଆଲି ନୀତି ପଞ୍ଚାୟତବାସୀଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ପଞ୍ଚାୟତରେ ଲୋକେ ବାତ୍ୟା ୟାସର କରାଳ ରୂପକୁ ନେଇ ଭୟଭୀତ ଥିଲାବେଳେ ଆଜବେଷ୍ଟ, ଟାଲି ଛପର ଏବଂ ଛଣ ଛପର ଘରେ ରହୁଥିବା ଲୋକେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବାହାନଗା ପଞ୍ଚାୟତରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଗନ୍ଧିଣାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ, ଗନ୍ଧିଣା ପ୍ରାଥମିକ ବିଦ୍ୟାଳୟ ଏବଂ ଷଠି ପ୍ରାଥମିକ ବିଦ୍ୟାଳୟ ଏହି ତିନୋଟି ସ୍ଥାନରେ ବ୍ୟବସ୍ଥା ହୋଇଥିବା ବେଳେ ବାହାନଗା, ଦରଡ଼ିଆ, କମାରୀପୁର, ବାରିକପୁର, ଇଚ୍ଛାପୁର ଏବଂ କୃଷ୍ଣପୁର ଗ୍ରାମର ଲୋକେ ସ୍ଥାନାନ୍ତର ପାଇଁ ସରକାରୀ ବ୍ୟବସ୍ଥା ନଥିବାରୁ ବାତ୍ୟା ସମୟରେ ଆଶ୍ରାକୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଜିପିଓଙ୍କୁ ପଚାରିବାରୁ ତିନୋଟି ଜାଗାରେ ବ୍ୟବସ୍ଥା ହୋଇଛି, ଅନ୍ୟ ଗ୍ରାମ କଥା ସେ ଜାଣିନାହାନ୍ତି ବୋଲି ସୂଚନା ଦେଇଥିଲେ। ବିଡିଓଙ୍କୁ ଯୋଗାଯୋଗ କରିବା ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ କାଟି ଦେଇଥିଲେ। ତେଣୁ ଉକ୍ତ ଗ୍ରାମର ଲୋକେ ଚିନ୍ତିତ ଏବଂ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ବ୍ଲକ ପ୍ରଶାସନର ଏଭଳି ବେପରୁଆ ନୀତିକୁ ସାଧାରଣରେ ନିନ୍ଦା କରାଯାଇଛି। ଉକ୍ତ ପଞ୍ଚାୟତ ପ୍ରତି କୋଣଠେସା ନୀତିକୁ ନେଇ ବ୍ଲକ ପ୍ରଶାସନର କାର୍ଯ୍ୟକଳାପ ପ୍ରତି ଆଙ୍ଗୁଠି ଉଠାଇଛନ୍ତି ପଞ୍ଚାୟତବାସୀ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ଏଇ ଆମର ଜଣଙ୍କର ଘର ଛପର ଭାଙ୍ଗିଯାଇଛି ଗଛ ଗଡ଼ିକି, ଆଉ ତାକୁ କିଛି ସରକାର ତରଫରୁ ସାହାଯ୍ୟ ମିଳୁନି।
ଆପଣଙ୍କର କ'ଣ ରହିବା ପାଇଁ କିଛି ବ୍ୟବସ୍ଥା କରାହେଇନଥିଲା କି ଆପଣଙ୍କ ଗାଁରେ?
ବ୍ୟବସ୍ଥା ସରକାର କିଛି କରିନାହାନ୍ତି, ଆଉ ସେଇଥିପାଇଁ ଆମେ ଏମିତିକା ଭୋଗୁଛେ। ଗଛ ଗଡ଼ିଗଲାଣି, ତଥାପି ଆମେ କାଟିକୁଟା କରୁଛେ ଗାଁ ସାହି ପଡ଼ିଶା ଆସିକି। ଆଉ ଜଣଙ୍କର ମୁଣ୍ଡ ଫାଟିଗଲାଣି ଗଛ ଡାଳ ଭାଙ୍ଗିକି, ଆଉ ସରକାର କିଛି ସାହାଯ୍ୟ କରୁନାହାନ୍ତି ଆମକୁ। ଆଉ ସେଇଟା ନେଇ କ'ଣ କରିବା ଆମେ କିଛି ଜାଣିପାରୁନେ।
ଧନ୍ୟବାଦ। ଆପଣଙ୍କର
ଆମର ଘର ଦୁଆର ସବୁ ଭାଙ୍ଗି ଯାଇଛି।
ଆପଣଙ୍କୁ କ'ଣ ସରକାର ତରଫରୁ କିଛି ବ୍ୟବସ୍ଥା କରାହେଇନଥିଲା କି?
ନା, କିଛି କରାହେଇନି।
କିଛି କରାହେଇନି ବ୍ୟବସ୍ଥା?
କିଏ କରିବ?
ଏଇ ଛପର ଘରେ ଥିଲେ ଆପଣ?
ହଁ, ଛପର ଘର ପୁରା ଅଛି।
କ'ଣ ଘର ଭାଙ୍ଗି ଯାଇଛି ଆପଣଙ୍କର?
ହଁ, ଭାଙ୍ଗି ଯାଇଛି ପ୍ରାୟ, ସେ କୂଳର ସବୁ ଭାଙ୍ଗି ଯାଇଛି।
ଆଚ୍ଛା, କ'ଣ କରିବେ ଏବେ? କୋଉଠି ରହିବେ? କେମିତି କ'ଣ କରିବେ? ନା କ'ଣ?
ଶେଖ ରାଜୁଦ୍ଦିନ।
କ'ଣ ହେଇଛି ଅସୁବିଧା ଆପଣଙ୍କର? କ'ଣ ସବୁ ଗଛ ଫଛ କଟା ଚାଲିଛି?
ଗରିବ ଲୋକଟେ, କଚା ଘର ଥିଲା ତାର, ଗଛ ଗଡ଼ି ଯାଇଥିବା ତେଣୁ ଗ୍ରାମ ପଞ୍ଚାୟତ କୌଣସି ସାହାଯ୍ୟ ମିଳିନି ସରକାର ତରଫରୁ। ତେଣୁ ଆମ ଗ୍ରାମବାସୀ ମିଶିକି ଏସବୁ ସାହାଯ୍ୟ କରୁଛୁ।
ସାର୍, ଆପଣଙ୍କ ପରିଚୟଟା ଟିକେ, ନାଁଟା ଟିକେ କୁହନ୍ତୁ।
ମୋ ନାଁ ଜାମଶେର ଖାଁ।
ଆଜ୍ଞା, କ'ଣ ସାର୍ ଆପଣଙ୍କ ଘରଟା ସାର୍?
ଏ ଘରଟା ବାହାନଗା।
କ'ଣ ଅସୁବିଧା ସାର୍ ଆପଣଙ୍କର ହେଇଛି?
ଏଇ ଯେ ପବନର ପଡ଼ିକି ପାଣି ପଶି ଆମ ଘରଟା ଭାଙ୍ଗି, କୌଣସି ଜାଗା ଆମର ନାହିଁ ବାହାନଗା ପଞ୍ଚାୟତରେ ଯେ ସୁରକ୍ଷିତ ଯାଇକି ରହିବା ପାଇଁ।
ସରକାର ତରଫରୁ ଆପଣଙ୍କର କିଛି ବ୍ୟବସ୍ଥା କରାହେଇନଥିଲା କି?
ଯାହାକି ହେଇଛି, ଯେଉଁଠି ହୋଇଛି, ଯାହାକି ଦୂରତା ଭିତରେ ହେଇଛି, ଯାହାକି ଆମେ ଏଠି ଯାଇପାରିନାହୁଁ। ତେଣୁ ଏଇ ପବନ ଆଉ ପାଣି ଭିତରେ କି ଆମ ଘରଟି ଭାଙ୍ଗି ଯାଇଛି, ପଡ଼ିଯାଇଛି।
ଆପଣ କ'ଣ କହିବେ ଏ ବିଷୟରେ? ଏଇ ଯେଉଁ ଅସୁବିଧା ବର୍ତ୍ତମାନ ସରକାରର ଏଇଭଳିଆ ଅବହେଳା ନୀତି, ସେ ବିଷୟରେ ଆପଣ କ'ଣ କହିବେ?
ଆଉ କିଛି ଆମକୁ ସାହାଯ୍ୟ କରାଯାଉ, ଆଉ କେମିତି ରହିବେ ସେଥିପାଇଁ ବ୍ୟବସ୍ଥା କରାଯାଉ।
କ'ଣ ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କ'ଣ ହେଇଛି ଅସୁବିଧା ଆପଣଙ୍କର?
ସରକାର ଆମକୁ ରହିବା ପାଇଁ କିଛି ବି ସୁବିଧା କରୁନାହାନ୍ତି। ଏଇ ଯୋଉ ତ ଏଠି ରହିছে, ଆଉ କ'ଣ ଭାଙ୍ଗିଗଲା, ଆଉ କ'ଣ କରିବା?
କ'ଣ ଏଇ ବାତ୍ୟାରେ ଭାଙ୍ଗିଲା?
ଆଜ୍ଞା।
ଆପଣ ଏଟା ଆଗୁଆ କଟାକଟି କଲେନି କାଟିକି?
ଆଜ୍ଞା, ସାର୍ କହିଥିଲେ ସେଠି ଗଛ କହିବା ପାଇଁ, କାଟିବା ପାଇଁ, ସେ ଶୁଣିଲେନି, ଆଉ କ'ଣ କରିବା?
ସରକାର ତରଫରୁ ଆପଣଙ୍କୁ କିଛି ବ୍ୟବସ୍ଥା କରାହେଇନଥିଲା?
ବ୍ୟବସ୍ଥା କରାହେଇନାହିଁ, କିଛି କରାହେଇନି, ଆଉ କ'ଣ?
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।